ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ରାମନାଗୁଡା ବ୍ଳକ ଗୁଳୁମୁଣ୍ଡ ପଂଚାୟତର ଚାଷୀ ଗୁରୁତର ଅଭିଯୋଗ କରିଛନ୍ତି ଯେ, ଦୀର୍ଘ 3 ବର୍ଷ ଧରି ବାରମ୍ବାର ଅଭିଯୋଗ ପରେ ମଧ୍ୟ ନା ବ୍ଲକ ପ୍ରଶାସନ ନା କ୍ଷୁଦ୍ର ଜଳସେଚନ ବିଭାଗ କୌଣସି ଗୁହାରି ଶୁଣିଲା ନାହିଁ। ଚଳିତ ବର୍ଷ ମଧ୍ୟ ଜୁନ୍ ମାସ ସରିବାକୁ ବସିଲେ ସୁଦ୍ଧା କେନାଲରୁ ମାଟି ବାହାର କରିବା, ହିଡ଼ ଉଚ୍ଚା କରିବା କାମ ହୋଇପାରିଲା ନାହିଁ। ଯଦି ହଠାତ୍ ବଡ଼ ଧରଣର ବର୍ଷା ହୁଏ, ତେବେ ଦୁର୍ବଳ ଆଡ଼ିବନ୍ଧ ଭାଙ୍ଗି ଜମିରେ ବାଲିଚର ମାଡ଼ିଯିବ। ଫଳରେ 20ରୁ 25 ଏକର ଚାଷୀର ପ୍ରାୟ 60 ଏକର ଜମି ନଷ୍ଟ ହୋଇ ସେମାନଙ୍କର ବେଉସା ବୁଡ଼ିଯିବ। ଏଣୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେବେ। ଅଡ଼ିବନ୍ଧ କଡ଼ରେ କଂକ୍ରିଟ କାନ୍ଥ ନଥିବାରୁ ଅଡ଼ିବନ୍ଧ ଭାଙ୍ଗିବାକୁ ବସିଲାଣି। ବ୍ଲକ ପ୍ରଶାସନ ନିର୍ମିତ କେନାଲର ଫ୍ଲୋରିଂ ପ୍ଲେଟ୍ ଭାଙ୍ଗି ଯାଇଛି। ଗତବର୍ଷ ଯେଉଁ କାମ ହୋଇଥିଲା, ତାହା ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ଦବି ନଷ୍ଟ ହୋଇଗଲା। ସେହିପରି କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନିର୍ମିତ କେନାଲରୁ ମାଟି ନିଷ୍କାସନ ହୋଇପାରିନି। ଫଳରେ ପାଣି ଆସିଲେ ରହିବ କ'ଣ, ଅଡ଼ିବନ୍ଧ ଡେଇଁ ତଳକୁ ଚାଲିଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। କେନାଲର କାମ ନ ହୋଇପାରିଲେ ସେଠାକାର ଚାଷୀଙ୍କର ଯେଉଁ କ୍ଷତି ହେବ, ସେଥିପାଇଁ ବ୍ଲକ ପ୍ରଶାସନ ଓ କ୍ଷୁଦ୍ର ଜଳସେଚନ ବିଭାଗ ଦାୟୀ ରହିବେ ବୋଲି ଉପସ୍ଥିତ ଚାଷୀ ପଦ୍ମଚରଣ ପାଢ଼ୀ, ଦାମୋଦର ଶବର, ପଦ୍ମନାଭ ବେହେରା, ଜଗଦୀଶ ବେହେରା ଓ ରାମ ଶବର ପ୍ରକାଶ କରିଛନ୍ତି। ଗୁଣୁପୁରରୁ ନବୀନ ଚନ୍ଦ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।